ଅପରାଧୀଙ୍କୁ ଏବେ ନିସ୍ତାର ନାହିଁ। ଅପରାଧ କରି ଆଉ ଖସି ଯାଇପାରିବେ ନାହିଁ। ସହର ଉପରେ ନଜର ରଖିବ ୮୭୦ଟି ସିସିଟିଭି କ୍ୟାମେରା। ପୋଲିସ ସହର ମଧ୍ୟରେ ୨୨୦ଟି ସିସିଟିଭି କ୍ୟାମେରା ଲଗାଇଥିବା ବେଳେ ପବ୍ଲିକଙ୍କ ପକ୍ଷରୁ ୬୫୦ କ୍ୟାମେରାକୁ କଣ୍ଟ୍ରୋଲ ରୁମ୍କୁ ଆସେସ୍ ଦିଆଯାଇଛି। ଆଜି ରାଉରକେଲା ପୋଲିସ ମୁଖ୍ୟାଳୟରେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍କୁ ଉଦ୍ଘାଟନ କଲେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାଏ ଏବଂ ରାଉରକେଲା ଏସ ପି ନୀତେଶ ୱାଧୱାନି। ଏହି ନିୟନ୍ତ୍ରଣ କକ୍ଷରୁ ସାରା ସହର ଉପରେ ନଜର ରଖିବ।
ଇଣ୍ଟିଗ୍ରେଟେଡ୍ control and command centre का इनाग्रेशन ହୋଇଛି। ତା ଛଡ଼ା ସିସିଟିଭି କ୍ୟାମେରା, ଯୋଉ 220 ସିସିଟିଭି କ୍ୟାମେରା ଅଛି, ତାଙ୍କ ଅପରେସନାଲ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖରେ ନିର୍ଦ୍ଦେଶ ଅଛି କି କେମିତି ଲୋକମାନଙ୍କ ସିକ୍ୟୁରିଟିକୁ ବଢ଼ାଯିବ। ତା ସେ ନିର୍ଦ୍ଦେଶ କ୍ରମରେ ଡିଜିପି ସାର୍ ଆମେ ମାର୍ଗଦର୍ଶନ ଦେଇଛନ୍ତି କି ଲଗାତାର ଏ ବିଷୟରେ ତୁମେ ଲୋକ अपने सिक्योरिटी को, सिटी को सेव କରିବାର ଅଛି। ସେ ଦିଶାରେ ବହୁତ ସା ପଦକ୍ଷେପ ହେଡକ୍ୱାର୍ଟର ତରଫରୁ ନିଆଯାଇଛି। ଆମେ ବି ମାର୍ଗଦର୍ଶନ ସେମାନେ ଦେଇଛନ୍ତି, ଯାହାକି ଫଳସ୍ୱରୂପ ଏକ विजनरी स्टेप एसपी ରାଉରକେଲା के माध्यम से ନିଆଯାଇଛି, जो से अपने एक साल के कार्यकाल के ଭିତରେ पूरा कमांड सेंटर ଏଠି ଏଷ୍ଟାବ୍ଲିଶ କରିଛନ୍ତି, ଯୋଉଠି କି ସିସିଟିଭି କ୍ୟାମେରା ଅଛି, ପିସିଆର, ଇଆରଏସଏସ୍, ଭିଏଚଏଫ, ତମାମ ଯୋ ସିଷ୍ଟମ ଅଛି ତାକେ ଇଣ୍ଟିଗ୍ରେଟ କରାଯାଇଛି। ଏଠି ଏଫଆରଏସ୍ କ୍ୟାମେରା और ଏଏନପିଆର କ୍ୟାମେରା ଲାଗିଛି। 650 ସେ ଉର୍ଦ୍ଧ୍ୱ ଲୋକ ଇଣ୍ଟରେଷ୍ଟ ଦେଇଛନ୍ତି, जो कि ए अपना जो ତାଙ୍କ ଘରେ କ୍ୟାମେରା ଅଛି ତାଙ୍କ ଇଣ୍ଟିଗ୍ରେଟ କରିବେ। ଏ ଫଳସ୍ୱରୂପ जो ଏବେ ଫେଜ୍ 1 ଅଛି, ଏସପି ସାହେବ ଯେମିତି କହିଛନ୍ତି କି ଫେଜ୍ 2 ରେ और भी କ୍ୟାମେରା को ତା ଭିତରେ ସାମିଲ କରାଯିବ। ଆମେ ଆଶା କରୁଛୁ କି ଏ କ୍ୟାମେରା जो इंस्टॉलेशन ହେଇସାରିଛି ଆଉ जो ଆଗାମୀ ଦିବସରେ ହେବ, ନିଶ୍ଚୟ रूप से ରାଉରକେଲା ସିଟି को ସେଫ୍ ଆଣ୍ଡ ସିକ୍योर ସିଟି के रूप में एक बहुत महत्वपूर्ण, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସାବିତ ହେବ। ଆଉ ଏ ଦିଶାରେ ଆମେ ଲଗାତାର जो ଆପଣ ଜାଣିଛନ୍ତି କି ଅନୁସନ୍ଧାନ ପୋର୍ଟାଲ ହଉ, ଇ ବିଟ୍ ସିଷ୍ଟମ ହଉ କିମ୍ବା ଇଏ ଆଜି କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ହଉ, ହାର୍ଡ ଆଣ୍ଡ କ୍ରିମିନାଲ ଏକ କମ୍ପେଣ୍ଡିୟମ को ବନାଇବାର ଅଛି, ଯାହା ସେ ଇ ବିଟ୍ ସିଷ୍ଟମ को ମାନେ ଇଣ୍ଟିଗ୍ରେଟ କରାଯାଇଛି, ତାଙ୍କ ହିଁ लेकर के ସେ ଫିଲ୍ଡ को जो ଏଆଇ କ୍ୟାମେରା ଅଛନ୍ତି, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା को ଏ ଫିଲ୍ଡ ଦିଆଯାଇଛି। और ଆମେ ଆଶା କରୁଛୁ କି ଯେତେବେଳେ ବି କ୍ରିମିନାଲ ମାନେ ଏ ରାଉରକେଲା ଏରିଆରେ ବୁଲିବେ, ନିଶ୍ଚୟ रूप से जो इंटीग्रेटेड कमांड सेंटर के माध्यम से ତାଙ୍କ ଉପରେ ଆମେ ପ୍ରଭାବୀ ନିୟନ୍ତ୍ରଣ ରଖିପାରିବୁ ଆଉ ଏ ସିଟିକୁ ଆମେ ସେଫ୍ और ସିକ୍योर କରିପାରିବୁ। Thank you very much.
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ।